ବାବା ସମର୍ପିତ ହୋଇଥିଲେ। ତେଣୁ ଏ କଳି ଯୁଗରେ ହେଲା ବାବା ହରି କୀର୍ତ୍ତନ। ଆମେ ଯଦି ସରଳ ସୂତ୍ରରେ ପ୍ରଭୁଙ୍କୁ ପାଇବା, ଶ୍ରଦ୍ଧାରେ, ବିଶ୍ୱାସରେ, ପ୍ରେମରେ ଏଇ ହରିଙ୍କର ନାମକୁ କିଛି ସମୟ ଭଜନ କୀର୍ତ୍ତନ ଶ୍ରବଣ କଲେ ସେ ସଂସାରରୁ ମୁକ୍ତି ମିଳିବ, ସଂସାରରେ ଶାନ୍ତି ମିଳିବ। ଯେଉଁ କଥାକୁ ଅତି ସୁନ୍ଦର ଭାବରେ ପ୍ରମାଣ ଦେଲେ କରବଳା ମଠ ମହନ୍ତ ଅଭିରାମ ପରମହଂସ। କହିଲେ କୋଇଲି, ଏ କଳି ଯୁଗେ ହରି ନାମ। ଆଉ ଏ ହରେ କୃଷ୍ଣ ହରେ ରାମ 32 ଅକ୍ଷର। ତେଣୁ କରବଳା ମଠ ମହନ୍ତ ଅଭିରାମ ପରମହଂସ ସୁନ୍ଦର ଭାବରେ ପ୍ରମାଣ କଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। 16 ନାମ 32 ଅକ୍ଷର ଇଏ କଳି ଯୁଗରେ ହେଉଛି ସାର। ଯେଉଁ ନାମକୁ ପ୍ରଭୁ ମୋର 1486 ଖ୍ରୀଷ୍ଟାବ୍ଦ ନଦିଆ ନବଦ୍ୱୀପ ମାୟାପୁରୀରେ ଜଗନ୍ନାଥ ମିଶ୍ରଙ୍କର ଔରସରୁ ସଚୀମାଙ୍କ ଗର୍ଭରୁ ଜନ୍ମଗ୍ରହଣ କରି ଗ୍ରାମେ ଗ୍ରାମେ ବୁଲି ପ୍ରଚାର କରିଛନ୍ତି ଯେଉଁ ହରିନାମ କୀର୍ତ୍ତନ। ଯେଉଁ ପ୍ରଭୁଙ୍କର ପଦକୁ ଅନୁସରଣ କରି ଆମେମାନେ ଗ୍ରାମେ ଗ୍ରାମେ ବୁଲି ସେଇ ପ୍ରଭୁଙ୍କ କୀର୍ତ୍ତିକୁ ପ୍ରଚାର କରୁଛୁ। ତେଣୁ ଯଦି ଏ ପ୍ରଭୁ ନାମକୁ ଆମେ ଭଜନ କୀର୍ତ୍ତନ ଶ୍ରବଣ ନ କରିବା, ତେବେ ତାର ଫଳ ଆମେ ଭୋଗ କରିବା। କାହିଁକି ଛତିଆ ମଠ ମହନ୍ତ ହରିଦାସ କହିଲେ, ଆଉ ବେଶୀ ଦିନ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ଲେଖି ଯାଇଛନ୍ତି ଭବିଷ୍ୟ ମାଳିକା ଲେଖା। ହରିଦାସ କହିଲେ, ବାବା ଆଉ ବେଶୀ ଦିନ ନାହିଁ, ଆମେ କଳି ଯୁଗର ଶେଷ ପାହାଚରେ ପହଞ୍ଚିଲେ। ବର୍ତ୍ତମାନ ଆସ୍ତେ ଆସ୍ତେ ଆରମ୍ଭ ହେଇଗଲାଣି। ଏ ଯୋଉ ଗୋଳ ଯୁଦ୍ଧ ଯେତେବେଳେ ଆରମ୍ଭ ହେଇଯିବ, ସେ ସଂସାର ବିନାଶ ହବ। ଯାହାକୁ କି 600 ବର୍ଷ ପୂର୍ବେ ପଞ୍ଚସଖା ମାନେ ସୁନ୍ଦର ଭାବରେ ଲେଖି ଦେଇ ଯାଇଛନ୍ତି, ଯାହାକି ଗୋଟି ଗୋଟି ଅନେକ କଥା ସତ୍ୟ ହେଲା। 99 ମସିହା ସୁପର ସାଇକ୍ଲୋନ ଠୁ ଧରିକିରି ବର୍ତ୍ତମାନ ଯାହା ସବୁ ଚାଲିଛି, ଇଏ ସଂସାରରେ ଏଇଗୁଡ଼ା ଚାଲିବ ବୋଲି ଆଗରୁ ଲେଖା ହେଇଛି। ଆପଣ ଗୋଟିଏ ପଦ କହୁଛି, ଶିଶୁ ଅନନ୍ତ କହିଲେ ଇଏ କଳି ଯୁଗରେ ବାବା ହବ। କଣ ହବ? ସତରେ କହିବ ଆଉ ଏ ପାହାର ଖାଇବ, ମିଥ୍ୟାର ହୋଇ ବଜୟ। ଏ ବାବା ସାଧୁ ବନ୍ଧା ହେବ, ଚୋର ଖସିଯିବ, କଳି ଯୁଗର ଏ ନ୍ୟାୟ। ଆଜ୍ଞା, 600 ବର୍ଷ ପୂର୍ବେ ଶିଶୁ ଅନନ୍ତ ଲେଖିଥିଲେ, ଇଏ କଳି ଯୁଗରେ ଯିଏ ସତ କହିବ ସିଏ ପାହାର ଖାଇବ, ମିଥ୍ୟାର ଜୟ ହବ। ଏଗୁଡ଼ା ଘଟୁନି। ଯିଏ ମିଛ କହୁଛି ସିଏ ହଉଛି ଗାଁର ମୁଖିଆ, ଯେଣୁ ସିଏ ହଉଛି ମୁଖ୍ୟ ଲୋକ। ଯିଏ ସତ କହୁଛି ସେ ପାହାର ଖାଉଛି, ସାଧୁ ବନ୍ଧା ହଉଛି, ଚୋର ବାବା କୁଆଡେ ଖସି ଯାଉଛି, ଚୋରକୁ କେହି ପାଉନାହାନ୍ତି। ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଇଏ ଯୋଉ କଥା ସବୁ ଯଦି ଘଟଣା ଗୁଡ଼ିକ ସବୁ ସତ ହଉଛି, 600 ବର୍ଷ ପୂର୍ବର ଲେଖା ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ତାହା ମଧ୍ୟ ସତ ହବ। କଣ ହବ? କହିଲା 7 ଦିନ ପୃଥିବୀ ଅନ୍ଧାର ହେବ ବଉଳ, ସୂର୍ଯ୍ୟ ନ
ସୂର୍ଯ୍ୟ ନ ଦେବେ ଦେଖା।
କୁକୁର ଘରେ ପଶିଯିବେ, କେହି ନ ପାରିବେ ରକ୍ଷା।
ଯୁଗରେ ହବ?
ନା।
ଚାରି ଯୁଗରେ, ତିନି ଯୁଗରେ ହେଇଛି।
ଗଲେ ଯାଇ 4ଟା 5ଟା ବେଳକୁ ଯାଉ।
ସତ୍ୟ ଯୁଗରେ 7 ଦିନ ଅନ୍ଧାର ହେଇଥିଲା, ପ୍ରଭୁ ମାରିଥିଲେ ମୁରାସୁର।
ସନ୍ଧ୍ୟାବେଳେ ମିଟିଂ
ତ୍ରେତୟାରେ 7 ଦିନ ଅନ୍ଧାର ହେଲା, ଲକ୍ଷ୍ମଣଙ୍କର ଶକ୍ତି ଭେଦ ହେଇଥିଲା।
କହିବି ଆଉ।
ଦ୍ୱାପର ଯୁଗରେ 7 ଦିନ ଅନ୍ଧାର ହେଲା, ଇନ୍ଦ୍ର ସପତ ଦିନ ବୃଷ୍ଟି କଲା, ବଜ୍ରାଘାତେ ପଥର ବରଷିଲା। ଏ କଳି ଯୁଗରେ 7 ଦିନ ଅନ୍ଧାର ହବ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ କରବଳା 7 ଦିନ ଏ ପୃଥିବୀ ଅନ୍ଧାର ହବ। ସେଇ କଥାକୁ ଆଜି କରବଳା ମଠମନ୍ତ ଅଭିରାମ ପରମହଂସ କହିଲେ। କହିଲେ କହିଲି 7 ଦିନ ଅନ୍ଧାର ସମୁଦ୍ରର ଜଳ ପୁଣି ମାରିତେ ଆସିବ। କରବଳା ମଠମନ୍ତ ଅଭିରାମ ପରମହଂସ କହିଲେ 7 ଦିନ ପୃଥିବୀ ଅନ୍ଧାର ହବ, ସମୁଦ୍ରର ଜଳ ମାଡ଼ି ଆସିବ। ଏଇ କଥାକୁ ପୁଣି ପ୍ରମାଣ ଦେଲେ ଆପଣ ମାନଙ୍କର ପରମଶାସ୍ତ୍ର ଭାଗବତରେ ଅଛି ବଳି ଜଗନ୍ନାଥ କହିଲେ ସପତ ଦିବସ ଅନ୍ଧାର ଘଟିବ ପୁଣି ମହୀତଳ। ବଳି ଜଗନ୍ନାଥ ଦାସ କହିଲେ 7 ଦିନ ଏ ପୃଥିବୀର ଅନ୍ଧାର ହବ, ଏ ସଂସାର ନିଶ୍ଚୟ ନାଶ ଯିବ। ତେଣୁ ସେ 7 ଦିନ ଯେତେବେଳେ ଅନ୍ଧାର ହବ, ବାବା ହବ କଣ? ଅଚ୍ୟୁତାନନ୍ଦ ମହାପୁରୁଷ ମା କହିଲେ, ସର୍ପମାନେ ଫଣା ଟେକିଲ ବଉଳ ଦାଣ୍ଡରେ ଖେଳିବେ ଖେଳ। ସର୍ପମାନେ ଫଣା ଟେକିଲ ବଉଳ ଦାଣ୍ଡରେ ଖେଳିବେ ଖେଳ। ଋଷି ମୁନି ବାକ୍ୟ ଅନ୍ୟଥା ନହିବ, ଆସିଲାଣି ସେହି ବେଳ। ଏ 7 ଦିନ ପୃଥିବୀ ଅନ୍ଧାର ହେବ, ଶୃଗାଳ କୁକୁର ଘରେ ପଶିଯିବେ, ସାପମାନେ ଗାଁ ଦାଣ୍ଡରେ ଫଣା ଟେକି ଚାଲିବେ। ବାବା କେହି ରକ୍ଷା ପାଇବାନି, ସମସ୍ତେ ନାଶ ଯିବା। କିନ୍ତୁ ଅଭିରାମ ପରମହଂସ କହିଲେ ବାବା ଏ ପ୍ରଳୟ ପରେ ସମସ୍ତେ ମରିବେନି ବା, କିଛି ମରିବେ କିଛି ରହିବେ। ତେବେ କେତେ ମରିବେ କେତେ ରହିବେ? କଲା ବାରଣା ଚାରଣା ହେବ, ଗ୍ରାମ ଖଣ୍ଡି କରେ ଭାଗ ପଡ଼ିବ, ବାରଣା ଚଣ୍ଡୀ କପାଳି ପଡ଼ିବ ଯାଇ। କରବଳା ମଠମନ୍ତ ଅଭିରାମ ପରମହଂସ କହିଲେ ବାବା ଏ ପ୍ରଳୟ ପରେ ସମସ୍ତେ ମରିବେ, କେତେ ମରିବେ? କହିଲେ ବାରଣା ଚାରଣା ହେବ, ଗ୍ରାମ ଖଣ୍ଡିକରେ ଭାଗ ପଡ଼ିବ। କହିଲେ ବାରଣା ଚାରଣା ହବ। ତେବେ ବାରଣା ଚାରଣା କେତେ କେତେ? ଆପଣ ମାନଙ୍କର ଶାସ୍ତ୍ର ପ୍ରମାଣ କରେ ସତ୍ୟ ଯୁଗରେ ଧର୍ମ ଥିଲା 4 ପାଦ, ତ୍ରେତୟାରେ ହେଲା 3 ପାଦ ଧର୍ମ, ଗୋଟିଏ ପାଦ କଳି। ଦ୍ୱାପର ଯୁଗରେ ହେଲା 2 ପାଦ କଳି, 2 ପାଦ ଧର୍ମ। ଇଏ କଳି ଯୁଗରେ ହେଲା 3 ପାଦ କଳି, ଗୋଟିଏ ପାଦ ବାରେଣା କଳି, ଚାରେଣା ହେଲା ଧର୍ମ। ଇଏ ବାରଣା ଯୋଉ କଳି, ଯୋଉ କଳିଆ ଅଛନ୍ତି ତାଙ୍କ ହାଡ଼ ମାଂସକୁ ମା ଚଣ୍ଡୀ ଖାଇବେ, ଆଉ ରହିବେ ଚାରଣା, ଯିଏ ଟିକେ ଧର୍ମ ପଥରେ ଅଛନ୍ତି। ପୁଣି ଏ ଚାରଣାରୁ ପୁଣି ବିହନ ବଛା ହବ। ତେବେ ଏ ଚାରଣା ଭିତରେ ବିହନ ହବ କିଏ? କରବଳା ମଠମନ୍ତ ଅଭିରାମ ପରମହଂସ କହିଲେ ଲୋ କହିଲି ଏ ଅଣାକ୍ଷରେ ଯାର ଲୟ ଥିବ,
କୋଇଲେ
ଏ ଅଭିରାମ କହେ ସେହି ବିହନ ହୋଇବ। ଅଣାକ୍ଷରେ ଯାର ଲୟ ଥିବ ସିଏ ବିହନ ହବ।
ଇଏ ଯୋଉ ଚାରଣା ରହିବେ ଧର୍ମପଥ ଧାର୍ମିକ ଲୋକ, ଇଏ ଚାରଣା ମଧ୍ୟରୁ ଯିଏ ଅଣାକ୍ଷରରେ ଲୟ କରିବ ସିଏ ବାବା ବିହନ ହବ। ଗୁରୁ ଏଇ ଦିନୁ ଟିକେ ଅଣାକ୍ଷରରେ ଲୟ କର। ତେବେ ଅଣାକ୍ଷରଟା ବାବା କେମିତି? ଗୁରୁ ନାନକ କହିଲେ ପ୍ରଥମେ ଅକାର ଆଉ ଏ ଅକ୍ଷର ଆୟା, ଅକ୍ଷର ଆୟା। ଆପଣମାନଙ୍କର ଗୁରୁ ନାନକ କହିଲେ ପ୍ରଥମେ ଗୋଟିଏ ଅଟିଏ ଲେଖିବା, ତା ଉପରେ ଗୋଟେ ହର୍ଷଇକାର ଦବା, ତଳେ ଗୋଟେ ହର୍ଷଉକାର ଦବା, ଗୋଟିଏ ଏକାର ଦବା, ଗୋଟିଏ ଔକାର ଦବା, ଗୋଟେ ଚନ୍ଦ୍ରବିନ୍ଦୁ ଦବା, ଗୋଟିଏ ବିସର୍ଗ ଦବା। ଇଏ ହେଲା ଅଣାକ୍ଷର। କିନ୍ତୁ ଶାସ୍ତ୍ର କହିଲା ଅଣାକ୍ଷର ଯାହାକୁ କହି ସେ ଅର୍ଧେ କଣ୍ଡିଆ ଅର୍ଧେ ମାଇ। ଗୁରୁ ଚିହ୍ନେଇଲେ ଅଣାକ୍ଷର, କିନ୍ତୁ ଶାସ୍ତ୍ର କହିଲା ଯୋଉ ଅଣାକ୍ଷର ପଦ ସିଏ ହଉଛି ଅଧେ ଅଣ୍ଡିରା ଅଧେ ମାଇ। ବାବା କେମିତି ଜାଣିବା? ଆପଣ ମାନଙ୍କର ବିରାଟ ଗୀତା କହିଲା ଯେବେଳେ ନଥିଲା ସଂସାର, ଆଉ ଏ ନଥିଲେ ଚନ୍ଦ୍ର
ଦିବାକର।
ଆପଣମାନଙ୍କର ବିରାଟ ଗୀତା ପ୍ରମାଣ କଲା, ଯେବେଳେ ନଥିଲା ସଂସାର, ନଥିଲେ ଚନ୍ଦ୍ର ଦିବାକର, ସେବେଳେ ମୋର ଶୂନ୍ୟ ରୂପ ଏ ଭାବେ ଗଲା କୋଟି କଳ୍ପ। ସୃଷ୍ଟିକରଣେ ବାଞ୍ଛା ହେଲା, ମୋ ଅଙ୍ଗୁ ପ୍ରକୃତି ଜନ୍ମିଲା। ଇଏ ସଚରାଚର ଜଳମଗ୍ନ। ମୁଁ ଚିନ୍ତା କଲି ଗୋଟିଏ ସୃଷ୍ଟି କରିବି। ମୁଁ ଥିଲି ପୁରୁଷ, ଇଏ ସୃଷ୍ଟିକି ଗଢ଼ିବା ପାଇଁ ମୋ ଅଙ୍ଗରୁ ସୃଷ୍ଟି କଲି ନାରୀ। ଇଏ ସୃଷ୍ଟିକି ତିଆରି କରିବା ପାଇଁ ମୁଁ ଥିଲି ପୁରୁଷ, ମୋ ଅଙ୍ଗରୁ ସୃଷ୍ଟି କଲି ପ୍ରକୃତି। ଇଏ ପ୍ରକୃତି ପୁରୁଷ ରୂପରେ, ନାରୀ ପୁରୁଷ ରୂପରେ ଏ ସୁନ୍ଦର ସୃଷ୍ଟିକି ମୁଁ ଆଜି ସର୍ଜନା କଲି। ୟାକୁ ଅତି ସୁନ୍ଦର ଭାବରେ ସରଳ ଭାବରେ ବୁଝେଇଲେ ଆପଣମାନଙ୍କର ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ। କହିଲେ ଆଦି ଅନାଦି କାରଣ ସଗୁଣ।
ନାଥ। ଯିଏ ହେଉଛନ୍ତି ସଗୁଣ, ଯିଏ ହେଲେ ନିର୍ଗୁଣ, ଯିଏ ଆତ୍ମା ସିଏ ପରମାତ୍ମା। ଯେଉଁ ପ୍ରଭୁଙ୍କର ହାତ ନାହିଁ, ଯିଏ ଡାଲି ଭକ୍ତକୁ ଦେଇପାରୁଛନ୍ତି। ଯେଉଁ ପ୍ରଭୁଙ୍କର ଗୋଡ଼ ନାହିଁ, ଯିଏ ବିଶ୍ୱ ସୃଷ୍ଟି ଭ୍ରମଣ କରୁଛନ୍ତି। ଯେଉଁ ପ୍ରଭୁଙ୍କର କାନ ନାହିଁ, ଯିଏ ଭକ୍ତର ଡାକ ଶୁଣୁଛନ୍ତି। ସିଏ ହେଉଛନ୍ତି ଯିଏକି ଆମ୍ଭମାନଙ୍କର ଓଡ଼ିଆର କୋଟି ମଉଡ଼ମଣି, ଯିଏକି ଜଗତର ନାଥ ଜଗନ୍ନାଥ। ନୀଳାଚଳ ଧାମରେ ଶ୍ରୀମନ୍ଦିର ବଡ଼ ମନ୍ଦିର ମଧ୍ୟରେ ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ବିରାଜମାନ କରୁଛନ୍ତି। ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ଯାହାର ରୂପ ନାହିଁ କି ରେଖ ନାହିଁ, ସେଇ ଜଗତର ନାଥ ଜଗନ୍ନାଥ, ଏଇ ଦେବଦେବ ମହାଦେବ ପ୍ରଭୁ ଆଶୁତୋଷ ଏହି ପବିତ୍ର ଦରବାରରେ ଉପସ୍ଥିତ ହୋଇ ଏଠାରେ ଉପସ୍ଥିତ ମୋର ସମସ୍ତ କିରଣ ମଞ୍ଚ ଶ୍ରୋତାମାନଙ୍କର, ସମ୍ମାନୀୟ ମା ଏବଂ ଭଉଣୀମାନଙ୍କର ମଙ୍ଗଳ ବିଧାନ କରିବା ସହିତ ଏଇ ଯେଉଁ ଉଦ୍ୟୋକ୍ତା ଭକ୍ତ ଏହି ପବିତ୍ର ତିଥିରେ ପବିତ୍ର ଦରବାରର ଆୟୋଜନ କରିଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ସହିତ ତାଙ୍କର ସହପରିବାର ସୁଖୀ ରଖିବା ସହିତ ଏ ସର୍ବ ସଂସାରର ମଙ୍ଗଳ କରନ୍ତୁ। ସର୍ବେ।